ଯାଜପୁରରେ ବିଗତ କିଛି ଦିନ ହେବ ବ୍ୟାପିଛି ହଇଜା। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଭୋଜି ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ଜଳବାୟୁ ପ୍ରଦୂଷଣ ଓ ପରିମଳ ବ୍ୟବସ୍ଥାରେ ଅନିୟମିତତା କାରଣରୁ ଆଜି ଯାଜପୁରରେ ଭୟାବହ ହଇଜା ମାତିଛି। କିନ୍ତୁ ପରିମଳ ବ୍ୟବସ୍ଥା ଉପରେ ଜିଲ୍ଲା ପ୍ରଶାସନ କଡା ନଜର ରଖିଥିବା କଥା କହୁଥିବା ବେଳେ ଯାଜପୁର ବସ୍ଷ୍ଟାଣ୍ଡର ଦୃଶ୍ୟ ଜିଲ୍ଲାବାସୀଙ୍କୁ ଚକିତ କରିବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ଏକ ପ୍ରକାର ଚ୍ୟାଲେଞ୍ଜ କରୁଛି। କୁଢ଼ କୁଢ଼ ଅଳିଆ ଏଠାରେ ପଡ଼ି ରହିଥିବା ବେଳେ ଏହି ଅଳିଆ ଆବର୍ଜନା ହଇଜାର ମୁଖ୍ୟ କାରଣ ବୋଲି କହୁଛନ୍ତି ଯାଜପୁରବାସୀ।
ଅରୁଣ କୁମାର ନନ୍ଦ। ଆଜି ଯାଜପୁରର ଭାରି ଗୋଟେ ଗମ୍ଭୀର ସହ ଗୋଟେ ବ୍ୟାପୁଛି, ସେ ହେଉଛି କଲେରା ଆଉ ହେଉଛି ଝାଡ଼ାବାନ୍ତି। ତାକୁ ପ୍ରତିହତ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ପୁରା ସରକାର ଆଉ ଘନ ଘନ ଗସ୍ତ କରୁଛନ୍ତି ଯାଜପୁର ମେଡ଼ିକାଲକୁ। ଯାଜପୁର ଜିଲ୍ଲାର ଯେତେ ମେଡ଼ିକାଲ ଅଛି, ସବୁକୁ ଗସ୍ତ କରୁଛନ୍ତି ବିଭିନ୍ନ ଅଧିକାରୀ। ଆଉ ଆଜି ବି ଆସୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମହାଲିଙ୍ଗେ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆକୁ ଏଇ ଯେଉଁ ବ୍ୟାପୁଛି, ହଇଜା ବ୍ୟାପୁଛି ବା ଝାଡ଼ାବାନ୍ତି ବ୍ୟାପୁଛି, ତାକୁ ଗମ୍ଭୀରତା ସହକାରେ କେତେ ନେଉଛନ୍ତି ଆମର ଯାଜପୁର ପୌରପାଳିକା ଓ ଆମର ସ୍ଥାନୀୟ ଅଧିକାରୀ। ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ଯାଜପୁର ବସଷ୍ଟାଣ୍ଡ। ଆମ ପଛପଟରେ ଅଛି କୁଢ଼ କୁଢ଼ ଅଳିଆ, ଯାହା ମୁଖ୍ୟ କାରଣ ପାଲଟିଛି ଏଇ ସଂକ୍ରମିତ ଏଇ ହେଉଛି ଏଇ ଯେଉଁ ରୋଗ।
ତେବେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏବେ ବି ପଡ଼ି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏବେ ଦେଖିବାକୁ ବାକି ରହିଲା କେବେ ପଡୁଛି ପ୍ରଶାସନର ନିଘା ଏବଂ କେବେ ଚେତୁଛି ଯାଜପୁର ପ୍ରଶାସନ, କେବେ ଭାଙ୍ଗୁଛି ଯାଜପୁର ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।